ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ଆଳୁ ପୋଟଳର ରସା ବନାମି, ବହୁତ ସିମ୍ପଲ୍ ଷ୍ଟାଇଲ୍ରେ, କମ୍ ତେଲ କମ୍ ମସଲାରେ। ଏଇଟା ପୋଟଳ କାଟିକରି ରଖିଛେ, ଆଳୁ କଢ଼େଇରେ କଢ଼େଇ ବସେଇଛେ ଗ୍ୟାସ୍ରେ। କଢ଼େଇ ଗରମ ହେଲାନ, ତେଲ ଟିକେ ଦେମା। ତେଲ ଗରମ ହେଲାନ, ଆଳୁକେ ଟିକେ ଆମେ ତେଲ ଭାଜି ଦେମା। ପହିଲା ଆଳୁ ଭାଜିଦେମା। ଆଳୁ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ସେଥିର୍ଲାଗି ପୋଟଲ୍କେ ପଛେ ଭାଜ୍ମା। ଆଳୁ ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ବା। ଆମର ଆଳୁ ହେଇ ଆସିଲାନ, ହେଇଗଲାନ, ଆମେ ପ୍ଲେଟ୍ରେ କାଢ଼ିଦେମା। ତାପରେ ପୋଟଲ୍କେ ଟିକେ ସେ ତେଲନ ଭାଜିଦେମା। ଏବେ ଆମର୍ ପୋଟଲ୍ ହେଇଗଲାନ, ତାହାକେ ଆମେ ପ୍ଲେଟ୍ରେ କାଢ଼ିଦେମା। ବହୁତ ସିମ୍ପଲ୍ରେ ଏକା ବନାସି, ଯାହାକି ସମସ୍ତେ ଏକା ବନେଇ ପାରବେ, ଯାହା ଆମର୍ ଘରେ ସାମାନ ଥିସି ସେଥିରେ। ଫେର୍ ତେଲ୍ ଟିକେ ଦେମା। ତେଲ୍ ଗରମ ହେଇଗଲାନ, ସୋରିଷ ଦୁଇଟା ଦେମା। ସୋରିଷ ଫୁଟିଗଲାନ, ତାପରେ ଏଇଟା ଆମେ ଅଦା, ରସୁଣ, ମିର୍ଚାର ପେଷ୍ଟ ଟିକେ ବାଟିଛେ, ସେଟା 4 ଚାମଚ ଦେମା। ହଳଦୀ ଟିକେ ଦେମା, 2 ଚାମଚ, ମିର୍ଚା ଗୁଣ୍ଡ। ମସଲାକେ 5-10 ମିନିଟ୍ ଭାଜମା, ତେଲ ଛାଡ଼ି ଆସବାର୍ ତକ୍। ଏବେ ତେଲ ଛାଡ଼ି ଆସିଲାନ, ମସଲାରେ ଆମେ ଚିକେନ୍ ମସଲା ଗୁଣ୍ଡ ଟିକେ ଦେମା। ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ କାଟିକି ଦୁଇଟା ପାତଲଘଣ୍ଟା ରଖିଥିନି, ସେଟା ଦେମା। ବହୁତ ସିମ୍ପଲ୍ରେ ସାଧା ସିଧା ଆମର ସମ୍ବଲପୁରୀ ଖାନା। ଏବେ ଆମର୍ ମସଲା ରେଡ଼ି ହେଇଗଲା। ଆମେ ଆଳୁ ପୋଟଲକେ ଭାଜିକି ରଖିଥିବା ପକେଇଦେମା। ତାପରେ ଆମେ ତାହାକେ ପୁରା 5 ମିନିଟ୍ କଷମା। ଆମର୍ ଏଥିରେ କଷି ହେଇଗଲାନ ଆଳୁ ପୋଟଳ। ଏବେ ମୁଇଁ ଗରମ ପାଣି ରଖିଥିନି, ଗରମ ପାଣି ଏକା ଦେବି। ଯେତ୍କି ଝୋଳ ରଖ୍ବେ ସେତ୍କି ଦେବେ। ତାକେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ଏବେ ଆମର ରେଡ଼ି ହେଇଗଲା ଆଳୁ ପୋଟଳ ରସା। ବହୁତ ସିମ୍ପଲ୍ରେ, କମ୍ ତେଲ କମ୍ ମସଲା।